ମ୍ୟାଚ୍ ପୂର୍ବରୁ ମୈଦାନ ଛାଡ଼ିଦେଲେ କି ହାତ ଦଳର ରାଜ୍ୟ ମୁଖିଆ? ଶରତଙ୍କ ବୟାନକୁ ନେଇ କଂଗ୍ରେସ ମହଲରେ ଜୋରଦାର ଚର୍ଚ୍ଚା। କହିଲେ, ରାଜ୍ୟକୁ ଅଣଓଡ଼ିଆ ଶାସନ କଲେ ଲଣ୍ଡା ହୋଇଯିବୁ। ଏବେ ପ୍ରଶ୍ନ, ଲଢେଇ ବଦଳରେ ଲଣ୍ଡା ହେବାକୁ କାହିଁକି ଆହ୍ୱାନ ଦେଲେ ପିସିସି ସଭାପତି? 2024 ନିର୍ବାଚନ ପାଖେଇବା ସହିତ ଏବେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ବୟାନବାଜି ମଧ୍ୟ ଚର୍ଚ୍ଚିତ ହେଉଛି। ଏସବୁ ଭିତରୁ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ରୋଚକ ବୟାନ ଏବେ ରାଜନୈତିକ ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି। 2024 ନିର୍ବାଚନରେ ନୂଆ କରି ଚାକିରି ଛାଡ଼ି ବିଜେଡ଼ିରେ ମିଶିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆଉ ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମରେ ସାକ୍ଷାତକାର ଦେବା ଅବସରରେ ଏ ପ୍ରସଙ୍ଗରେ ପିସିସି ସଭାପତିଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା। ଆଉ ଏହାର ଜବାବରେ ଶରତ ଯାହା କହିଛନ୍ତି, ତାକୁ ନେଇ ବିରୋଧୀଙ୍କ ଅପେକ୍ଷା କଂଗ୍ରେସ ଦଳ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶରତ କହିଛନ୍ତି ଯେ ଯଦି 24ରେ ବିଜେଡ଼ି ପୁଣି କ୍ଷମତାକୁ ଆସେ ଓ ଜଣେ ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସେ ଲଣ୍ଡା ହୋଇଯିବେ। କେବଳ ସେ ନୁହଁ, କଂଗ୍ରେସ କର୍ମୀମାନେ ମଧ୍ୟ ଲଣ୍ଡା ହେବେ ବୋଲି ସେ ଘୋଷଣା କରିଛନ୍ତି। ତେବେ ଶରତ ପାଣ୍ଡିଆନଙ୍କୁ ହିଁ ନଜରରେ ରଖି ଏଭଳି ବୟାନ ଦେଇଥିଲେ। ଆଉ ଶରତଙ୍କ ଏହି ଜବାବ ପରେ ତାଙ୍କୁ ପୁଣି ପ୍ରଶ୍ନ କରାଯାଇଥିଲା ଯେ ପାଣ୍ଡିଆନ ଯଦି ନିର୍ବାଚନ ଲଢ଼ିବେ ନାହିଁ, ତେବେ ମୁଖ୍ୟମନ୍ତ୍ରୀ ହେବା ପ୍ରଶ୍ନ କେଉଁଠୁ ଉଠୁଛି? ଜବାବରେ ଶରତ କହିଥିଲେ ଯେ ବିଜେଡ଼ି ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇବା ପରେ ପାଣ୍ଡିଆନ ବ୍ୟାକଡୋର ଏଣ୍ଟ୍ରି କରି ବିଧାୟକ ଦଳ ନେତା ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ ଏକ ପ୍ରମୁଖ ବିରୋଧୀ ଦଳର ସଭାପତି ଭାବରେ ଶରତଙ୍କ ଏହି ବୟାନ ନିଜ ଦଳୀୟ କର୍ମୀଙ୍କୁ ବିସ୍ମିତ କରିଛି। ଆଗକୁ ନିର୍ବାଚନ ଥିବାବେଳେ ବିଜେଡ଼ି ଏବେ ଜଣେ ଅଣଓଡ଼ିଆଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ଚୟନ କରିଛି। କୌଣସି ପଦପଦବୀରେ ନଥାଇ ମଧ୍ୟ ଦଳରେ ତାଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି। ଏଭଳି ସ୍ଥିତିରେ ବିଜେଡ଼ିର ଓଡ଼ିଆ ବିରୋଧୀ ରାଜନୀତି ବିରୋଧରେ ଶରତ ଲଢ଼ିବାକୁ ଆହ୍ୱାନ ନ ଦେଇ ଯେଭଳି ଲଣ୍ଡା ହେବାକୁ ଆହ୍ୱାନ ଦେଇଛନ୍ତି, ତାହା ତାଙ୍କର ଅପରିପକ୍ୱ ନେତୃତ୍ୱ ଓ ଅସହାୟତାକୁ ଦର୍ଶାଉଛି ବୋଲି ଦଳ ଭିତରେ ଚର୍ଚ୍ଚା ହେଉଛି। ଅନେକ ଦଳୀୟ କର୍ମୀଙ୍କ କହିବା କଥା, ଏଭଳି ମନ୍ତବ୍ୟ ଦର୍ଶାଉଛି ଯେ 24 ଫାଇନାଲ ମ୍ୟାଚ୍ ପୂର୍ବରୁ ଶରତ ଏବେ କ୍ୟାପ୍ଟେନ୍ ଜର୍ସି ଖୋଲି ଦେଇ ସାରିଲେଣି। ତେବେ ଶରତ ପିସିସି ସଭାପତି ହେବା ଦିନଠାରୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ବିରୋଧରେ ଏକ ବଡ଼ ଆନ୍ଦୋଳନଟିଏ ଛିଡ଼ା କରିପାରିଲେ ନାହିଁ। ଆଉ ଏବେ ନିର୍ବାଚନ ପୂର୍ବରୁ ଏଭଳି ମନ୍ତବ୍ୟ ଦେଇ ସେ ବୋଧେ କହିବାକୁ ଚାହୁଁଛନ୍ତି, ଲଣ୍ଡା ହୋଇଯିବି ପଛେ ବିଜେଡ଼ି ବିରୋଧରେ ଲଢ଼ିବି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।